ନମସ୍କାର, ଆଜିର ଏହି ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଏବେ ବି ବଞ୍ଚି ରହିଛି ମାନବିକତା। କେଉଁଠୁ ପଳାଇ ଆସିଥିବା ଜଣେ ଅନାଥକୁ ନିଜ ପରିବାରର ସଦସ୍ୟ ରୂପରେ ପ୍ରତିପୋଷଣ କରୁଛନ୍ତି। ଏପରିକି ନିଜ ଝିଅର ମର୍ଯ୍ୟାଦା ଦେଇ ମାନବିକତାର ଏକ ଅନନ୍ୟ ଉଦାହରଣ ପାଲଟିଛନ୍ତି କପୁରମାଲ ଗାଁର ବଦ୍ରିନାଥଙ୍କ ପରିବାର। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଏକ ପଲ୍ଲୀ ଗାଁ କପୁରମାଲ। ଏଠାରେ ରହନ୍ତି ବଦ୍ରିନାଥଙ୍କ ଚାରି କୁଟୁମ୍ବ। ଏବେ କିନ୍ତୁ ଚର୍ଚ୍ଚାରେ ବଦ୍ରି ଓ ତାଙ୍କ ସ୍ତ୍ରୀ କ୍ଷୀରମଣି। ଜଣେ ଅସହାୟକୁ ଦୀର୍ଘ ବର୍ଷ ହେବ ସହାୟ ହୋଇ ଏବେ ସେମାନେ ମାନବିକତାର ଉଦାହରଣ ପାଲଟିଛନ୍ତି। ଗତ 12 ବର୍ଷ ତଳେ ଜଣେ ଅସହାୟ କେଉଁଆଡ଼ୁ ଗାଁକୁ ଚାଲି ଆସିଥିଲେ ଏବଂ ବଦ୍ରିଙ୍କ ଘର ନିକଟରେ ବସିଥିଲେ। ନା ସେ କୌଣସି କଥା କହିପାରୁଥିଲେ, ନା ଶୁଣିପାରୁଥିଲେ। ବଦ୍ରି ଓ ତାଙ୍କ ସ୍ତ୍ରୀକୁ ଦୟା ଆସିଥିଲା। ସେ ତାଙ୍କୁ ଘରେ ଖାଇବାକୁ ଦେଇ ଶରଣ ଦେଉଥିଲେ। ପରେ ଖବରକାଗଜ ମାଧ୍ୟମରେ ସେ ତାଙ୍କ ପରିବାର ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ ବି ତାଙ୍କୁ କେହି ନେବା ପାଇଁ ଆସିନଥିଲେ। ପରେ ବଦ୍ରି ତାଙ୍କୁ ନିଜ ଝିଅ ଭାବରେ ଲାଳନ ପାଳନ କରିଆସୁଛନ୍ତି।
ଦିନେ ଅଚାନକ ଭାବରେ ଆମର ଘର ସମ୍ମୁଖରେ ଗୋଟେ ଜଣେ ସ୍ତ୍ରୀ ଲୋକଟା, ଅଚିହ୍ନା ଲେଡ଼ିଟା ଆସିକରି ଠିଆ ଉଠିଥିଲା। ୟାରି ଭିତରେ ଆମ ସ୍ତ୍ରୀଟା ଘରୁ ପଦାକୁ ବାହାରିଲା ବେଳକେ ଦେଖିଲା ଯେ ସାମ୍ନାରେ ଠିଆ ଉଠିଛି। ତାକୁ କଥା କହିଲା। ସେ କଥା ପଚାରିଲା ବେଳକୁ ତାର ନାଁ କହିପାରିଲା ନାହିଁ, ଗାଁ କହିପାରିଲା ନାହିଁ। ଏ ଭୋକରେ ତା ବୋଧେ ସେ କିଛି କହିପାରୁନାହିଁ ବୋଲିକି ତାକୁ ଖାଇବା ପାଇଁ ଦେଲା। ଆଉ ଖାଇବା ପାଇଁ ଦେଲା ଦିନଠୁ ସେ ଆମର ପରିବାର ଭିତରେ ରହିଗଲା। ଆମେ କେତେ ଚେଷ୍ଟା କଲୁ ତାର ଆଡ୍ରେସ୍ ଜାଣିବା ସକାଶେ, କିନ୍ତୁ ଦିନେ ବି ତାର ନାଁ କହିଲା ନାହିଁ କି ଗାଁ କହିଲା ନାହିଁ। ଏପରି ପରିପ୍ରେକ୍ଷୀରେ ଆମେ ଆମର ଘରେ ରହିଲା। ଆମେ ଅନେକ ଇନକ୍ୱାରି କଲୁ, ସେ କେଉଁ ଗାଁର ଲୋକ, କ'ଣ କେମିତି ଆକାରରେ ତାର ଗାଁକୁ ଯାଇପାରିବ ବୋଲି ଆମେ ଇନକ୍ୱାରି କଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଅନେକ ସେ ତାର ଦେହ ଅସୁସ୍ଥ ସମୟ ଅନୁପାତରେ ରହୁଛି। ଆମେ ମେଡ଼ିକାଲରେ ବହୁତ ହଇରାଣ ହେଉଛୁ ତାକୁ ଜଗିକି। ଆମେ ଚାହୁଁଛୁ ସରକାର ତାର ସୁରକ୍ଷା ସକାଶେ, ତାର ଜୀବନ ବଞ୍ଚିବା ସକାଶେ ଗୋଟେ ଭଲ ଠିକ୍ ଜାଗାରେ ତାର ଜୀବନକୁ ନେଇକରି ସେ ସୁରକ୍ଷିତ ଆକାରରେ ରହିଲେ ଆମେ ସେଟା ଚାହୁଁଛୁ।
ଏପରିକି ଭୋଟର କାର୍ଡରେ ତାଙ୍କ ନାମ ନିହାର ନାଗ ଓ ପିତାଙ୍କ ନାମ ବଦ୍ରିନାଗ ରହିଛି। ଏବେ ନିହାର ରୋଗାକ୍ରାନ୍ତ ହେବାରେ ଲାଗିଛନ୍ତି। ତାଙ୍କ ଚିକିତ୍ସା ପାଇଁ ଏହି ପରିବାର ଉପରେ ଆର୍ଥିକ ବୋଝ ପଡ଼ିବାରେ ଲାଗିଛି।
ଆମର୍ ପାଖେ ରହି 12 ବର୍ଷ ହେଲା। ତାର୍ କେତେ ଯତ୍ନ ନି ହସ୍ପିଟାଲ ନେଲି, ଯତ୍ନ କଲି। ହସ୍ପିଟାଲରେ ଜ୍ୱର ହେଲା କେ 8 ଦିନ ମୁଇଁ ସେବା କଲି, ତାର୍ ଯତ୍ନ ନେଲି। ଆର୍ ଏବେ ପୁଣି ପାରାଲିସିସ୍ ଗଲା। ପାରାଲିସିସ୍ ହେଲା କେ ଏବେ ବି 5 ଦିନ 6 ଦିନ ନେଇ କରି ମୁଇଁ ହସ୍ପିଟାଲ ରଖ୍ଲି। ଔଷଧ ପତର ଆକେ ତାକେ ମାଗି କରି ମୁଇଁ କେତେ ଯତ୍ନ କରୁଛି ତାକେ। ଆମେ ସରକାରକୁ ଗୁହାରି କରୁଛୁ ଯେ ତାର୍ ସୁବିଧା ନେଇକରି ସରକାର ତାକେ ଯେନ୍ଠାନେ ବି ତାକୁ ରଖନ୍, ଯତ୍ନ କରି ରଖନ୍ ବୋଲିକରି ଆମେ ସରକାରକୁ ଗୁହାରି କରୁଛୁ।
ଏନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଅନେକ ଲୋକଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ତାଙ୍କୁ କିଛି ସାହାଯ୍ୟ ମିଳିନଥିବାରୁ ଟିକିଏ କ୍ଷୋଭ ପ୍ରକାଶ କରିଛନ୍ତି ବଦ୍ରି। ଏହି ଦମ୍ପତିଙ୍କ ମହାନତା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।